କ'ଣ ରବିନ୍ଦ୍ର ଜାଡେଜା ଛାଡ଼ିବାକୁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗ? କ'ଣ ପାଇଁ ଚେନ୍ନାଇ ସୁପର କିଙ୍ଗର ସିଇଓ ସହିତ ହୋଇଛି ତାଙ୍କର ଗଣ୍ଡଗୋଳ? କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣିବା। ଆପଣମାନେ ଏହା ଜାଣିଥିବେ କି ରବିନ୍ଦ୍ର ଜାଡେଜା ଚେନ୍ନାଇର ପ୍ରଶଂସକଙ୍କ ଉପରେ ଖୁସି ନାହାନ୍ତି, କାରଣ ଲଗାତାର ଚେନ୍ନାଇ ପାଇଁ ଭଲ ପ୍ରଦର୍ଶନ କରୁଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ପ୍ରଶଂସକଠାରୁ ଗାଳି ଶୁଣିବାକୁ ପଡ଼ିଥାଏ। କାରଣ ଜାଡେଜା ଏହା କହିଛନ୍ତି କି ଯଦି ସେ ମହେନ୍ଦ୍ର ସିଂ ଧୋନିଙ୍କ ଆଗରୁ ବ୍ୟାଟିଂ କରିବାକୁ ଯାଉଥିଲେ, ତାହେଲେ ପ୍ରଶଂସକଠାରୁ ତାଙ୍କୁ ଗାଳି ଶୁଣିବାକୁ ପଡ଼ିଥାଏ ଏବଂ ଯଦି ପଛରେ ଯିବାକୁ ପଡ଼ିଥାଏ, ତାହେଲେ ପ୍ରଶଂସକ ତାଙ୍କୁ ଏହା କହନ୍ତି କି ସିଙ୍ଗଲ ନେଇ ଧୋନିକୁ ବ୍ୟାଟିଂ କରିବାକୁ ଦେବା ପାଇଁ। ଏକ ମତରେ ଦଳ ପାଇଁ ଲଗାତାର ଭଲ ପ୍ରଦର୍ଶନ କରୁଥିବା ସତ୍ତ୍ୱେ ମଧ୍ୟ ଗାଳି ଶୁଣିବାକୁ ପଡ଼ୁଛି ଏବଂ ଗୁଜରାଟ ଏବଂ ଚେନ୍ନାଇ ମଧ୍ୟରେ ହୋଇଥିବା ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଚେନ୍ନାଇ 15 ରନରେ ମ୍ୟାଚ୍ଟିକୁ ଜିତିଥିଲା, ଯାହାପରେ କି ରବିନ୍ଦ୍ର ଜାଡେଜା ଚେନ୍ନାଇର ସିଇଓ ସହିତ କଥା ହେଉଥିଲେ, ଯାହାପରେ କି ଏହା ବୁଝା ଯାଇଥିଲା କି ଏଥିରୁ ଏହା ସ୍ପଷ୍ଟ ଜଣାପଡ଼ୁଛି କି ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଛି ଏବଂ ରବିନ୍ଦ୍ର ଜାଡେଜାକୁ ସିଇଓ ତାଙ୍କ ପାଖକୁ ଟାଣିକି ନେଇ କିଛି କହୁଥିବାର ଦୃଶ୍ୟ ହୋଇଥିଲା। ଆପଣମାନଙ୍କ ମତରେ କ'ଣ ରବିନ୍ଦ୍ର ଜାଡେଜାଙ୍କ ସହିତ ଚେନ୍ନାଇର ପ୍ରଶଂସକ ଏପରି କରିବା ଠିକ୍ ହୋଇଛି କି ରବିନ୍ଦ୍ର ଜାଡେଜା ଚେନ୍ନାଇ ଛାଡ଼ିଲେ ଠିକ୍ ହେବ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।